2004ରୁ 2013 ମସିହା ମଧ୍ୟରେ ଯେଉଁମାନେ ହାଇସ୍କୁଲରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ ବା କଣ୍ଟ୍ରାକ୍ଚୁଆଲ ଯୋଗଦାନ କରିଥିଲେ, ସେଇ ପାଖାପାଖି ଉକ୍ତ ସମୟକୁ ଚାକିରି ସୀମାରେ ମିଶିଯାଉ ନାହିଁ। ତାଦ୍ୱାରା ସେମାନଙ୍କର ଇନକ୍ରିମେଣ୍ଟ ବନ୍ଦ ହେଇଛି ଏବଂ ଅନେକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଏହି ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ 2 ଦିନ ଧରି ଧାରଣାରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଧରି ହାଇସ୍କୁଲ ଶିକ୍ଷକମାନେ ଧାରଣାରେ ବସିଥିଲେ। ତେବେ କ'ଣ ତାଙ୍କ ପ୍ରମୁଖ ଦାବି ରହିଛି, ସରକାରଙ୍କ ସହିତ ଆଲୋଚନା କେତେ ସୁଫଳ ହେଇଛି, ଚାଲନ୍ତୁ ଏ ନେଇ କଥା ହେବା।
Odisha Government High School NPS Teachers Association ତରଫରୁ 2 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ମହୋଦୟ ସେ ଅପିଲ କରିଥିଲେ ଯେ ଏଇଟା ଗୋଟେ ସରକାରୀ ହାଇସ୍କୁଲରେ ଗୋଟେ ଅସଙ୍ଗତିର ସମସ୍ୟା, ଏଇଟା ଆପଣଙ୍କ ଜରିଆରେ ସମାଧାନ ହେଉ। ଯାହା ହଉ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଇମିଡ଼ିଏଟ୍ ସେ ସମସ୍ୟା ହେଲା 6 ବର୍ଷ ଚାକିରିରେ ଯୋଗ କରି 6ଟି ଇନକ୍ରିମେଣ୍ଟ ଯୋଗାଇବା, ଯାହାକି 2004ରୁ 2013 ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଦିଆଯାଇ ନାହିଁ। କିନ୍ତୁ 2014 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସରକାରୀ ହାଇସ୍କୁଲରେ, ମୋଡ଼ ଅଫ୍ ଆପଏଣ୍ଟମେଣ୍ଟ ସମାନ, ଓଆରବି ଆକ୍ଟ ସମାନ, ଏଭ୍ରିଥିଙ୍ଗ is ମାନେ ସେମ୍। କିନ୍ତୁ ଆମେ ଯେଉଁ ସୁବିଧାରୁ ବଞ୍ଚିତ ହେଇଛୁ, ସେମାନଙ୍କୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯୋଗାଇ ଦିଆହେଇଥିଲା ବା ପ୍ରୋଭାଇଡ଼ କରାହେଇଥିଲା। ଏହାଦ୍ୱାରା କ'ଣ ହେଇଥିଲା? ଯେଉଁମାନେ ବରିଷ୍ଠ ଅଛନ୍ତି, 6 ବର୍ଷ ଚାକିରିରେ ଯୋଗ ହେଲାନି, ବରିଷ୍ଠତା ହରେଇଲେ, 6ଟା ଇନକ୍ରିମେଣ୍ଟ ବି ପାଇଲେନି, ସେଟା ବି ଗୋଟେ ଫାଇନାନ୍ସିଆଲି ବର୍ଡ଼ନ ମୁଣ୍ଡେଇଲେ। ତେଣୁ 2004ରୁ 2010 ପର୍ଯ୍ୟନ୍ତ କିଛି ପାଇନାହାନ୍ତି। 2011, 12, 13 ଗୋଟେ ଗୋଟେ ଯେମିତି ଗୋଟେ ଲଡ଼ୁ ଖଣ୍ଡେ ମିଠା ଖଣ୍ଡେ ଦେଇକି ଭଣ୍ଡେଇ ଦିଅନ୍ତି, ସେମିତି ତାଙ୍କୁ କରିକି ଯେଉଁ ଆନମାଲି ଗୋଟେ କହିଲେ ଆମେ ଏଟାକୁ ଆଣ୍ଟିଡେଟିଂ କରି ଯେଉଁମାନଙ୍କର ଜୁନିୟର ହେଇଯାଉଥିଲେ ସିନିୟର ଟିଚର, ତାଙ୍କୁ ସେ ଇକ୍ୱାଲ୍ ଷ୍ଟ୍ରକ୍ଚରକୁ ନେଇଗଲେ ଏବଂ ସିନିୟର କରିଦେଲେ। ଆମର ଦାବି ସେଇଆ ନୁହଁ। ଆମେ ଚାହୁଁଛୁ ଅସଙ୍ଗତି ନ ରହୁ, ଆନାମଲି ନ ରହୁ। ଏ ଆନାମଲି କଥାକୁ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନିର୍ଦ୍ଦେଶ ଆସିଥିଲା ଚିଫ୍ ସେକ୍ରେଟାରୀଙ୍କ ପାଖକୁ, ଯିଏ ବିଭାଗର, ଯିଏ ସାଧାରଣ ପ୍ରଶାସନ ବିଭାଗର ମୁଖ୍ୟ, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ତାଙ୍କ ପାଖକୁ ନିର୍ଦ୍ଦେଶ ଆସିଲା। ଆମ ଡେଲିଗେସନ୍ ଟିମ୍ ପୋଲିସ ପ୍ରଶାସନ ଆମକୁ ନେଇକି ଗଲେ, ଏସ୍ସିଏସ୍ ନିଜେ ଯାଇଛନ୍ତି, ଆଡ଼ିସନାଲ କମିଶନର ଅଫ୍ ପୋଲିସ, ତାଙ୍କ ସହିତ ଆମେ ଯାଇଥିଲୁ। ଆଲୋଚନା ହେଲା, ଭଲ ଭାବରେ ଆଲୋଚନା ହେଇଛି ଆଉ ଅଧଘଣ୍ଟା କାଳ ଆଲୋଚନା ହେଲା। ସେ ଜଣେ ଯିଏ ବିଭାଗର ମୁଖ୍ୟ, ଯିଏ ବିଭାଗର ଏଇ ଯେଉଁ 2022 କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ ଆଣିବା ପରେ ଏଇ ଯେଉଁ ଆନାମଲି ହେଇଛି, ତାକୁ ସମାଧାନ କରିବାର ସିଏ ହେଉଛନ୍ତି ଚିଫ୍। ତେଣୁ ସେ ସବୁ ଡିଟେଲ୍ସ ବୁଝିଛନ୍ତି ଯେ ଯଦି 2013 ରୁଲ୍ ଆପଣଙ୍କ ପାଇଁ, ଆପଣ ପୂର୍ବରୁ ଯଦି ଚାକିରି କରିଥିଲେ, 2013 ରୁଲ୍ ପରେ ଆସିଲା, 2013 ପରର ଏମ୍ପ୍ଲୟି ଆଉ ପୂର୍ବର ଏମ୍ପ୍ଲୟି ଯଦି ସମାନ ଅଛନ୍ତି, ଓଆରବି ଆକ୍ଟ ସମାନ ଅଛି, ଗଭର୍ଣ୍ଣମେଣ୍ଟ ଯଦି ଆପଣଙ୍କୁ ପୋଷ୍ଟିଂ ଦେଇଛି, କଲେ ସ୍କିମାଟିକ୍ ନୁହଁ ତ? ଆପଣ ଯଦି ସ୍କିମ୍ରେ ପୋଷ୍ଟିଂ ହେଇଥିବେ, ତାହେଲେ ଆପଣ ପାଇପାରିବେନି। ଆମେ କହିଲୁ, ନା sir, we are the real contractual employees. ସେ ମଝିରେ ତା ପୂର୍ବରୁ କରିନଥିଲେ, ହଠାତ୍ 2013 ରୁଲ୍ ଗୋଟେ ଆଣିଲା, ଠିକ୍ ଅଛି। ତେଣୁ ଇକ୍ୱାଲିଟି ସମସ୍ତଙ୍କ ଉପରେ ରହିବ। ଆପଣଙ୍କର ଯଦି ଇମିଡ଼ିଏଟ୍ ହେବାର ଅଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବୁଝେଇଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋତେ ଏଇଟା ଦେବାର ଅଛି, ମୁଁ ଜଣେଇଦେବି। ସିଏ ତାକୁ ମୁଁ ଭାବୁଛି, କାରଣ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ, ପୁଣି ମୁଖ୍ୟ ଶାସନ ସଚିବଙ୍କୁ, ପୂରଣ ହେବାର ଯଥାସମ୍ଭବ ରହିଛି, ପୂରଣ ନ ହେବାର ଯଥାସମ୍ଭବ ନାହିଁ। ତେଣୁ ଆଜି ଆମର ଆଲୋଚନା ଚାଲିଛି। ଆପଣ ଦେଖୁଥିବେ, ଏଠି ହଜାର ହଜାର ଶିକ୍ଷକ ଏଠି ଅଛନ୍ତି। ଏ ହଜାର ହଜାର ଶିକ୍ଷକ ସରକାରୀ ହାଇସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି, ସିନିୟର ହେଇଗଲେଣି, ସେମାନେ ସ୍କୁଲ ଚଳାଉଛନ୍ତି। ଆଜି 2 ଦିନ ଧରିକି ଆନ୍ଦୋଳନକୁ ଆସିଥିଲେ। ଏମାନଙ୍କର ମୁଖ୍ୟ ଦାବି ଥିଲା 6 ବର୍ଷ ଚାକିରିରେ ଯୋଗ ହେବ, 6ଟି ଇନକ୍ରିମେଣ୍ଟ ପାଇବା। 2 ଦିନ ଭିତରେ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ, ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ତାପରେ ଆମର ଦାବି ପୂରଣ ହେବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ତେବେ ଆଉ ଜଣେ ସାର୍ ଅଛନ୍ତି। ସାର୍, ଆସିବା ଏଠି ଟିକେ କଥା ହେବା ନିହାତି। ସାର୍, କ'ଣ ପ୍ରମୁଖ ଦାବି ଥିଲା, କେତେ ବର୍ଷ ହେଲା ଏହା ପାଇଁ ସଂଘର୍ଷ ଚାଲିଥିଲା?
2004ରୁ ଯେ ଆମେ କଣ୍ଟ୍ରାକ୍ଚୁଆଲ ପାଇଥିଲୁ, ତାହା 2013ରେ ଗୋଟେ ନୂଆ କଣ୍ଟ୍ରାକ୍ଚୁଆଲ ରୁଲ୍ କଲେ, ପୁଣି 2022 ଗୋଟେ ନୂଆ ରିଫିଲ୍ ରୁଲ୍ କଲେ। ସେ ରିଫିଲ୍ ରୁଲ୍ ଅନୁସାରେ 2016ରୁ ଯାହା ଅନୱାର୍ସ ପାଇଥିଲେ, ସମସ୍ତଙ୍କୁ ମୂଳରୁ 6 ବର୍ଷ କାଉଣ୍ଟିଂ କରିକିରି ମୂଳରୁ ଦରମା ଦିଆଗଲା। କିନ୍ତୁ 13 ପୂର୍ବରୁ ଯାହା ପାଇଥିଲୁ, 2013 ପୂର୍ବରୁ ଯାହା ପାଇଥିଲୁ, କାହାକୁ ସେ 6 ବର୍ଷ ଦେଲେ ନାହିଁ କି 6ଟି ଇନକ୍ରିମେଣ୍ଟ ଦେଲେ ନାହିଁ। ଆମେ ସମସ୍ତେ ଡିବାର ହେଇକି ରହିଲୁ।
ତେଣୁକରି ଆମର ଆନ୍ଦୋଳନ ସେଥିପାଇଁ ଅଛି କ'ଣ କି ଆମର 6ଟି ଇନକ୍ରିମେଣ୍ଟ ଆଉ 6 ବର୍ଷ ମୂଳ ଚାକିରି ଯୋଗ କରିବା ଆମର ଉଦ୍ଦେଶ୍ୟ ସାର୍।
ସାର୍, ଆମର ଦାବି ଥିଲା, ଆମର ଗୋଟେ ଦାବିଟା ପୁରା ଜେନ୍ୟୁଇନ୍ ଦାବି, ଗୋଟେ ଅନୀତି ବିରୁଦ୍ଧରେ, ସରକାରଙ୍କର ଅନୀତି ବିରୁଦ୍ଧରେ ଯେ ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ 2004 ମସିହାରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆରମ୍ଭ ହୋଇଥିଲା। ତା ସହିତ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ତିନି ପାଞ୍ଚଟା ଡିପାର୍ଟମେଣ୍ଟରେ ଆରମ୍ଭ ହୋଇଥିଲା ଏବଂ ପରେ 2013ରେ ସେ କଣ୍ଟ୍ରାକ୍ଚୁଆଲ ରୁଲ୍କୁ ଷ୍ଟ୍ରିମଲାଇନ୍ କରି ସବୁ ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ କରାଗଲା 2013 କଣ୍ଟ୍ରାକ୍ଚୁଆଲ ଆଇନ ଅନୁସାରେ। କିନ୍ତୁ 2022ରେ ସେ କଣ୍ଟ୍ରାକ୍ଚୁଆଲ ରୁଲ୍ଟା ରିପିଲ୍ କରାଗଲା, 2013 ଆଇନକୁ ଉଚ୍ଛେଦ କରାଗଲା, ଯଦ୍ୱାରା 2013 ପରେ ନିଯୁକ୍ତି ପାଇଥିବା ଓଡ଼ିଶାର ସମସ୍ତ ବର୍ଗର କର୍ମଚାରୀର 6ଟି ନୋସନାଲ ଇନକ୍ରିମେଣ୍ଟ ସହ 6 ବର୍ଷ କାର୍ଯ୍ୟରେ ତାଙ୍କର ଚାକିରିରେ ଯୋଗ ହେଲା। କିନ୍ତୁ ଦୁଃଖର ବିଷୟ, 2013 ପୂର୍ବରୁ ଯେଉଁ 5ଟି ଡିପାର୍ଟମେଣ୍ଟ ଆମର ଏଇଟା କାର୍ଯ୍ୟକାରୀ ହେଇଥିଲା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ତାହା ଗଣନା କରାଯାଇ ନଥିଲା। ତେଣୁକରି ଆମେ ଆନ୍ଦୋଳନକୁ ଆସିଥିଲୁ ଏବଂ ଆମର ଡିମାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣାଇଥିଲୁ।
2013 ରୁଲ୍ରେ ଗୋଟେ ରୁଲ୍ ଆସିଲା, ସେଇ ସମୟରେ ଅନ୍ୟ ଡିପାର୍ଟମେଣ୍ଟରେ ବି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ସବୁ ନିଯୁକ୍ତି ହେଲେ। ତାପରେ 2022 ରିପିଲ୍ ରୁଲ୍ ଗୋଟେ ଆସିଲା, ଯେଉଁଥିରେ କି ପୂର୍ବରୁ 6 ବର୍ଷ ପରେ କଣ୍ଟ୍ରାକ୍ଟ ଟିଚର ମାନେ, ଅନ୍ୟ ବିଭାଗର କଣ୍ଟ୍ରାକ୍ଟ ଏମ୍ପ୍ଲୟି ମାନେ ରେଗୁଲାର ହେଉଥିଲେ, ସେଇଟାକୁ ଉଠେଇ ଦିଆଗଲା। ଆଉ ସେଇଥିରେ 2016 ପରବର୍ତ୍ତୀ କଣ୍ଟ୍ରାକ୍ଟ ଏମ୍ପ୍ଲୟି ମାନେ ହିଁ ବେନିଫିଟ୍ ପାଇଲେ, ପାଖାପାଖି 57,000। କିନ୍ତୁ ସରକାର 2004ରୁ 2014 ମଧ୍ୟରେ ନିଯୁକ୍ତ ହୋଇଥିବା ସେଇ କଣ୍ଟ୍ରାକ୍ଟ ଠିକା ଶିକ୍ଷକ, ଅନ୍ୟ ବିଭାଗର ଯେଉଁ କଣ୍ଟ୍ରାକ୍ଟ ଏମ୍ପ୍ଲୟି ମାନେ ଥିଲେ, ସେମାନଙ୍କୁ ଏଇ 2022 ରିପିଲ୍ ରୁଲ୍ର ବେନିଫିଟ୍ ଦେବାରୁ ବଞ୍ଚିତ କଲେ। ସେଥିପାଇଁ ଏଇ ଆନ୍ଦୋଳନ। ଆଜି ଖୁସିର କଥା, 2 ଦିନ ଆନ୍ଦୋଳନ ପରେ ଆମର ଅତିରିକ୍ତ ଶାସନ ସଚିବ ଜିଏ ଡିପାର୍ଟମେଣ୍ଟର, ସେ ଆମକୁ ଆସୁରାନ୍ସ ଦେଇଛନ୍ତି, 2 ଦିନ ମଧ୍ୟରେ 2013 ପୂର୍ବରୁ ଯେଉଁ କଣ୍ଟ୍ରାକ୍ଟ ଏମ୍ପ୍ଲୟି ମାନେ ଥିଲେ, ଏଇ ବେନିଫିଟ୍ ପାଇନାହାନ୍ତି, ସେମାନଙ୍କର ସଂଖ୍ୟା ଆଉ 2013 ପରେ ଯେଉଁମାନେ ବେନିଫିଟ୍ ପାଇଛନ୍ତି ସେମାନଙ୍କର ସଂଖ୍ୟା ସବୁ ତୁଳନା କରିବେ। ଆଉ ଆମର ଯେଉଁ ଦାବି ଅଛି 6 ବର୍ଷ ଯୋଗ ସହିତ ମୂଳ ଚାକିରିରେ 6ଟା ଇନକ୍ରିମେଣ୍ଟ, ତାର ସମାଧାନ କରିବେ। ସେଇଥିପାଇଁ ଆମେ ସରକାରଙ୍କୁ, ମାନ୍ୟବର ମୋହନ ମାଝୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ତେବେ 2004ରୁ 2013 ଯେଉଁ ହାଇସ୍କୁଲରେ ଶିକ୍ଷକମାନେ ଚାକିରି କରିଥିଲେ, ତାଙ୍କର 6ଟି ଇନକ୍ରିମେଣ୍ଟ ବନ୍ଦ ରହିଛି, ତା ସହିତ ଅନେକ ସୁବିଧା ମଧ୍ୟ ସେମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଆଜି ସେମାନେ ଯାଇ ସିଧାସଳଖ ଭାବେ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ସଚିବଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଶା କରିବା ସରକାର ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଯେଉଁ ଦାବି ଉଠିଛି ତାହାକୁ ପୂରଣ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.